ଜଳେଶ୍ବର ବ୍ଲକର ଅସ୍ଥାୟୀ କାର୍ଯ୍ୟରତ କର୍ମଚାରୀ ରବୀନ୍ଦ୍ର ପାଳଙ୍କ ବାଇକ୍ ଦୁର୍ଘଟଣାରେ ମୃତ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଟୋଲଗେଟ୍ ବଜାର ନିକଟରେ ବାଇକ୍ ଧକ୍କାରେ ଜଣେ ମୃତ। ସୂଚନା ଅନୁସାରେ ଜଳେଶ୍ୱର ବ୍ଲକ ରାୟ ରାମଚନ୍ଦ୍ରପୁର ପଞ୍ଚାୟତ ଏକତାଳି ଗ୍ରାମର ରବୀନ୍ଦ୍ର ପାଳ, ବୟସ 58, ରାଜଘାଟ ନିକଟସ୍ଥ ଟୋଲଗେଟ୍ ବଜାରରୁ ଆସି ରାସ୍ତା ପାରି ହେଉଥିବା ବେଳେ ବହୁତ ଜୋରରେ ଆସୁଥିବା ଏକ ପଲସର ବାଇକ୍ ଧକ୍କାରେ ତଳେ ପଡ଼ିଯାଇଥିଲେ। ତେବେ ଗାଡ଼ି ମାଲିକ ସହ ସ୍ଥାନୀୟ ଲୋକେ 108 ଆମ୍ବୁଲାନ୍ସ ଯୋଗେ ତୁରନ୍ତ ବସ୍ତା ଡାକ୍ତରଖାନାକୁ ଆଣିଥିଲେ ମଧ୍ୟ ଡାକ୍ତର ମୃତ ଘୋଷଣା କରିଥିଲେ। ତେବେ ତାଙ୍କର ହଠାତ୍ ମୃତ୍ୟୁରେ ଜଳେଶ୍ୱର ବ୍ଲକର ଅଧ୍ୟକ୍ଷ ମାନସ କୁମାର ଜେନା, ବିଡିଓ ପୂନମ ରାଉତଙ୍କ ସହ ସମସ୍ତ କର୍ମଚାରୀ, ପରିବାର ବର୍ଗ ତଥା ଜଳେଶ୍ୱର ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଜଳେଶ୍ୱରରୁ ମନୋଜ କୁମାର ଭୂୟାଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।